ମୟୂରଭଞ୍ଜ ରାଇରଙ୍ଗପୁର ରାଣୀବନ୍ଧ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ। ରାଇରଙ୍ଗପୁରରୁ କେନ୍ଦୁଝର ଯିବାବେଳେ ବାଇକ୍କୁ ଧକ୍କା ଦେଲା ବସ୍, ମିଳିନି ମୃତକଙ୍କ ପରିଚୟ। ପୁରୀ ବଡ଼ଦାଣ୍ଡରେ ଉତ୍ତେଜନା। ବଳଗଣ୍ଡି ଛକରେ ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁକୁ ନେଇ ତାତିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ। ସକାଳେ ସ୍କୁଟିକୁ ଧକ୍କା ଦେଇଥିଲା ବୋଲେରୋ। ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶିର ଘୋଷଣା କଲେ ସିଏମ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତିକୁ ନେଇ ବଢୁଛି ଅସନ୍ତୋଷ। ଗୋଟିଏ ବି ଓଏଏସ୍, ଓଏଫ୍ଏସ୍ ଏବଂ ଓଆର୍ଏସ୍ ପଦ ନାହିଁ। ଲକ୍ଷାଧିକ ଆଶାୟୀଙ୍କ ମଧ୍ୟରେ ନିରାଶା। 7ଟି ସେବାର 314ଟି ପଦବୀ ପୂରଣ ପାଇଁ ପରୀକ୍ଷା। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଢାଞ୍ଚାରେ ସାମ୍ନାକୁ ଆସିଥିଲା ତ୍ରୁଟି। ଲାଗୁ ପୂର୍ବରୁ ତ୍ରୁଟି ଦେଖି ସ୍ଥଗିତ ରଖାଯାଇଥିବା ନେଇ ଆଇନମନ୍ତ୍ରୀଙ୍କ ସୂଚନା। ଟେକ୍ନୋଲୋଜି ବ୍ୟବହାର କରି ତ୍ରୁଟି ସୁଧାରି ଶୀଘ୍ର ଲାଗୁ ନେଇ ବି ଦେଲେ ସଂକେତ। ପିୟୁସିସି ଯନ୍ତ୍ରଣାରେ ଛଟପଟ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କଲେ ସିଧା ଟେଷ୍ଟିଂ ସେଣ୍ଟରରେ ହେବ ଉପଲବ୍ଧ। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଏବର୍ଷ ବି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ସବୁ କମିଟିକୁ ହୋଇଛି ନୋଟିସ୍, ସୂଚନା ଦେଲେ ଭୁବନେଶ୍ୱର ମେୟର। ଆସନ୍ତା ମାଘ ମେଳା ପାଇଁ ଲାଗିବ 100 ସିସିଟିଭି। ସାଧୁସନ୍ଥଙ୍କ ପାଇଁ ରହିବା, ଖାଇବା ଓ ଶୌଚାଳୟ ବ୍ୟବସ୍ଥା। ଲୋକସେବା ଭବନରେ ମାଳ ମାଳ ରିଲ୍ସକୁ ନେଇ ଆଇନମନ୍ତ୍ରୀଙ୍କ ଉଦ୍ବେଗ। ରୋକ ଲଗାଇବାକୁ ଗୃହ ବିଭାଗ ଗାଇଡଲାଇନ୍ ଆଣିବାକୁ ବିଚାର କରିବ ବୋଲି କହିଲେ ଆଇନମନ୍ତ୍ରୀ। ସୁରକ୍ଷାକର୍ମୀଙ୍କୁ କରାଯିବ ତାଗିଦ। କାଲି ଘଟିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନ ପୂର୍ଣ୍ଣ ଚନ୍ଦ୍ରମା ଠାରୁ ପ୍ରାୟ 14% ଅଧିକ ବଡ଼ ଏବଂ 30% ବେଶୀ ଉଜ୍ଜଳ ଦିଶିବେ ଜହ୍ନମାମୁଁ। ଓଡ଼ିଶା ସମେତ ସାରା ଭାରତରେ ହେବେ ଦୃଶ୍ୟମାନ।